Hello friends, I am Sagar. So today କ'ଣ ପଢ଼ିବା ନା ବ୍ରାଣ୍ଡ ଆମ୍ବାସେଡର 2023ରେ। ସୋ ବ୍ରାଣ୍ଡ ଆମ୍ବାସେଡର 2023ରେ first question, who has become the first Indian global brand of luxury fashion brand Gucci? So Indian global brand ମାନେ ଜଣେ ଇଣ୍ଡିଆନ୍ ଗ୍ଲୋବାଲ ବ୍ରାଣ୍ଡ ଗୋଟେ ଅଛି, ଯାହାକି ଗ୍ଲୋବାଲ ପୁରା ୱାର୍ଲଡରେ ଯାହାକି ଗୋଟେ ବ୍ରାଣ୍ଡ ଅଛି ଗୁଚି। ତ ସେଥିରେ ଆମର କିଏ କହିଛି ଫ୍ରେଣ୍ଡସ୍, ଯାହାକି ବ୍ରାଣ୍ଡ ଆମ୍ବାସେଡର କିଏ ନା ଆଲିଆ ଭଟ୍ଟ। ତ ଆଲିଆ ଭଟ୍ଟ ଫ୍ରେଣ୍ଡ ଆମର ହେଉଛି କ'ଣ ନା ଗୁଚିରେ brand ambassador. So friend, Gucci establish କେବେ ହେଇଥିଲା ଫ୍ରେଣ୍ଡସ୍ ନା 1921ରେ ଗୁଚି ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ଗୁଚିରେ କୋଉଠି ଫ୍ରେଣ୍ଡସ୍ ନା ଫ୍ଲୋରେନ୍ସ ଇଟାଲୀରେ ହେଡକ୍ୱାର୍ଟର ଫ୍ରେଣ୍ଡସ୍। ଆଣ୍ଡ ସିଇଓ କିଏ ନା ମାର୍କୋ ବିଜାରି। ତ ସିଇଓ ହେଉଛି ମାର୍କୋ। ସୋ ଆଲିଆ ଭଟ୍ଟ। ବୁଝିଗଲା friends? Next question is, who has become the new athlete ambassador of Asian Hockey Federation? Asian Hockey Federation କିଏ ଗୋଟେ ଆଥଲେଟ୍ ଆମ୍ବାସେଡର ଅଛନ୍ତି, ଯାହାକି ସେ ତା ନାଁ କ'ଣ ହେଉଛି ନା ସଲିମା ତେତେ। ତ ସଲିମା ତେତେ ଯାହାକି ଆମ ବିଲଙ୍ଗସ୍ କରୁଛି କେଉଁ ଷ୍ଟେଟ୍ରୁ ନା ଝାଡ଼ଖଣ୍ଡରୁ। ତ ସଲିମା ତେତେ ବିଲଙ୍ଗସ୍ କରୁଛି କେଉଁଠୁ ନା ଝାଡ଼ଖଣ୍ଡରୁ। ବୁଝିଗଲା friends? Next question, who has become the new national ambassador of UNICEF India? ତ ୟୁନିସେଫ ଇଣ୍ଡିଆରେ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସେଡର କିଏ ଅଛି? ତ କିଏ ଅଛି ଫ୍ରେଣ୍ଡସ୍ ନା ଆୟୁଷ୍ମାନ ଖୁରାନା। ସୋ ଆୟୁଷ୍ମାନ ଖୁରାନା ଯାହାକି ୟୁନିସେଫରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ୟୁନିସେଫର ଫୁଲ୍ ନେମ୍ଟା କ'ଣ ନା ଫୁଲ୍ ଫର୍ମଟା ବା ଫୁଲ୍ ନେମ୍ କ'ଣ କୁହାଯାଏ ନା United Nation Children's Fund, United Nation Children Fund. And establishment କେବେ ହେଇଥିଲା ଫ୍ରେଣ୍ଡ? ଯାହାକି 11 ଡିସେମ୍ବର 1946ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ କ'ଣ ହେଡକ୍ୱାର୍ଟର ଫ୍ରେଣ୍ଡସ୍ କ'ଣ ନା ନ୍ୟୁୟର୍କରେ ହେଡକ୍ୱାର୍ଟର ଆଣ୍ଡ ୟୁଏସ୍ଏରେ ହେଉଛି, ୟୁଏସ୍ରେ ନ୍ୟୁୟର୍କ ଜାଗାରେ। ଆଣ୍ଡ ହେଡ୍ କିଏ ଅଛି ନା ଫ୍ରେଣ୍ଡସ୍ କାଥରିନ୍ ରୁସେଲ ଅଛି ଏହାର ହେଡ୍। ଆଣ୍ଡ ଚେୟାରମ୍ୟାନ୍ ଫ୍ରେଣ୍ଡସ୍ କିଏ ନା ଟୋରି ହାଟ୍ରମ୍। ତ ଟୋରି ହାଟ୍ରମ୍ ଏହାର ଚେୟାରମ୍ୟାନ୍ ଅଛନ୍ତି। Next question friends, who has become the new brand ambassador of Star Sports? So Star Sports ର new brand ambassador କିଏ ଅଛନ୍ତି ଫ୍ରେଣ୍ଡସ୍? ସୋ କିଏ ଅଛନ୍ତି ନା ଆମର ରଣବୀର ସିଂ ଅଛନ୍ତି ଆଣ୍ଡ ରିଷଭ ପନ୍ତ ଅଛି। ତ ରଣବୀର ସିଂ ହଉଛି କିଏ ନା ଜଣେ ଆକ୍ଟର। ରଣବୀର ସିଂ ଫ୍ରେଣ୍ଡ ହଉଛି କ'ଣ ଜଣେ ଆକ୍ଟର, ଯାହାକି ଆକ୍ଟର। ଆଉ ରିଷଭ ପନ୍ତ ଜଣେ ହଉଛି କ'ଣ ନା ପ୍ଲେୟାର ଜଣେ ଅଛି, ପ୍ଲେୟାର ଅଛି। ବୁଝିଗଲା friends? So next question is, who has become the new brand ambassador of ଯାହାକି National Mineral Development Corporation? National Mineral Development Corporation ଯାହାକି ଫ୍ରେଣ୍ଡ ତାକୁ ଆମେ କହିବା ଏନ୍ଏମଡିସି ରେ। ସୋ ଏନ୍ଏମଡିସି ରେ କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ନା ଆମର ଅଛି କିଏ ନା ନିଖତ ଜରିନ। ସୋ ନିଖତ ଜରିନ friends is a Indian. ତ ସେ କ'ଣ ନା ଜଣେ ବକ୍ସର। ତ ସେ ଜଣେ ବକ୍ସର, ତ ଇଣ୍ଡିଆନ ବକ୍ସର ପ୍ଲେୟାର ଜଣେ ବା ଇଣ୍ଡିଆନ ବକ୍ସର ଆମେ ତାକୁ କହୁଛେ। ବୁଝିଗଲା friends? And she belongs to the state of Telangana. So Telangana ଷ୍ଟେଟ୍ରୁ ସେ ବିଲଙ୍ଗସ୍ କରୁଛନ୍ତି। ବୁଝିଗଲା friends? Next question is, who has become the new brand ambassador of printer company? So printer company ବହୁତ ପ୍ରକାର ଅଛି ଫ୍ରେଣ୍ଡସ୍, ଯାହାକି ଏକ୍ସାଇଲରେ ଅଛି। ତ ଗୋଟେ ଅଛି କ'ଣ ନା ଇପ୍ସମ୍। ତ ଇପ୍ସମ୍ ଗୋଟେ ପ୍ରିଣ୍ଟର କମ୍ପାନୀ ଫ୍ରେଣ୍ଡ, ଯାହାକି ସେଥିରେ କିଏ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ତ ସେ କିଏ ଅଛନ୍ତି ଫ୍ରେଣ୍ଡସ୍ ନା ରଶ୍ମିକା ମନ୍ଧାନା। ସୋ ରଶ୍ମିକା ମନ୍ଧାନା ହେଉଛି ଫ୍ରେଣ୍ଡସ୍ ଯାହାକି ପ୍ରିଣ୍ଟର ବ୍ରାଣ୍ଡ ଆମ୍ବାସେଡର ଅଫ କମ୍ପାନୀର ଇପ୍ସମରେ ଅଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ is ଯାହାକି who has been appointed as the Smile Ambassador for the Clean Mouth campaign in Maharashtra? ତ କ୍ଲିନ୍ ମାଉଥ କ୍ୟାମ୍ପେନ୍ ମହାରାଷ୍ଟ୍ରରେ କିଏ ଆମର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ନା ସଚିନ ତେନ୍ଦୁଲକର। ବୁଝିହେଲା ଫ୍ରେଣ୍ଡ? ସଚିନ ତେନ୍ଦୁଲକର। ତ ନେକ୍ସଟ କ୍ୱେଶ୍ଚନ ହେଉଛି ଫ୍ରେଣ୍ଡସ୍ ଯାହାକି who has become the new brand ambassador of the leading smartphone brand? Leading smartphone brand Realme. ଯେମିତି ଫ୍ରେଣ୍ଡ ସାମସଙ୍ଗ ଅଛି ଗୋଟେ, ତାପରେ ହେଉଛି କ'ଣ ଆମର ଆଇଫୋନ୍ ଅଛି, ସାମସଙ୍ଗ, ଆଇଫୋନ୍, ଓପୋ, ଭିଭୋ, ସେଇଭଳିଆ ଗୋଟେ ରିଏଲମି ଗୋଟେ କମ୍ପାନୀ।
ବୁଝିହେଲା ଫ୍ରେଣ୍ଡସ୍? ତ ରିଏଲମି ଗୋଟେ କମ୍ପାନୀ, ଏମ୍ଆଇ ଯେମିତି କମ୍ପାନୀ, ତ ରିଏଲମି ବି ସେଇଭଳିଆ ଗୋଟେ କମ୍ପାନୀ, ଯାହାକି ରିଏଲମିରେ ଆମର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି ଫ୍ରେଣ୍ଡସ୍? ନା କିଏ ଅଛି? ଶାହରୁଖ ଖାନ। ବୁଝିହେଲା ଫ୍ରେଣ୍ଡସ୍? ତ ଶାହରୁଖ ଖାନ ହେଉଛି ରିଏଲମିରେ brand ambassador. Next question, friends, retail company X Total Omni Private Limited. So Omni Private Limited has appointed whom as the new brand ambassador for its Wrangler brand? ତ Wrangler brand ରେ କାହାକୁ ଯାହାକି ବ୍ରାଣ୍ଡ ଆମ୍ବାସେଡର ରଖାହେଇଛି? ତ ହେଉଛି ସ୍ମୃତି ମାନ୍ଧାନା ଫ୍ରେଣ୍ଡସ୍। ତ ସ୍ମୃତି ମାନ୍ଧାନାକୁ Wrangler brand ambassador ରଖାହେଇଛି। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍, ଯାହାକି who has the new brand ambassador of stationery manufacturer? Stationery manufacturer ଯେମିତି କସ୍ମେଟିକ୍ ୱାନ୍ ଟାଇପ୍ର, ତ ସେଇଭଳିଆ ଷ୍ଟେସନାରୀ ମ୍ୟାନୁଫ୍ୟାକ୍ଚର ହେଉଛି ଲକ୍ସର। ତ ଲକ୍ସରର କ'ଣ କାହାକୁ ରଖାହେଇଛି ନା ବିରାଟ କୋହଲିକୁ ରଖାହେଇଛି ଆମର ଯାହାକି ଷ୍ଟେସନାରୀ ମ୍ୟାନୁଫ୍ୟାକ୍ଚର ଲକ୍ସର ବ୍ରାଣ୍ଡ ଆମ୍ବାସେଡର ବିରାଟ କୋହଲିକୁ ରଖାହେଇଛି। ବୁଝିହେଲା friends? Next question is that who has been appointed as the national Indian ambassador for She Changes Climate? So She Changes Climate ରେ କାହାକୁ ଆମ୍ବାସେଡର ରଖାଯାଇଛି? ସୋ କାହାକୁ ଫ୍ରେଣ୍ଡସ୍? ନା ଆମର ହେଉଛି ଶ୍ରିୟା ଘୋଡ଼ାୱାତ, ଶ୍ରିୟା ଘୋଡ଼ାୱାତ। ତ Shreya Ghodawat appointed as India ambassador for She Climate Change, She Changes Climate. ବୁଝିଗଲା friends? Next question is who has become the new brand ambassador of Puma India? Puma ଗୋଟେ ଜାଣିଛ ଫ୍ରେଣ୍ଡସ୍, ଆମେ ପୁମା ୟୁଜ୍ କରୁଛେ, ପୁମାରେ ସ୍ଲିପର, ପୁମାରେ ବହୁତ କିଛି ଡ୍ରେସେସ୍। ତ ପୁମା ଇଣ୍ଡିଆରେ କିଏ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି? ସୋ ଫ୍ରେଣ୍ଡସ୍, ଯାହାକି ଆମର ଅନୁଷ୍କା ଶର୍ମା ଅଛନ୍ତି, ଆଉ କିଏ ଅଛି ଫ୍ରେଣ୍ଡସ୍? ହରମନପ୍ରୀତ କୌର। ତ ବୋଥ୍ ଅଛନ୍ତି, both suitable, all of the above. ତ ଏବେ ହେଉଛି ଫ୍ରେଣ୍ଡସ୍, ପୁମା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ପୁମା ହେଉଛି ଫ୍ରେଣ୍ଡସ୍ ଯାହାକି ଏଷ୍ଟାବ୍ଲିଶ ହେଇଥିଲା 1948ରେ। ବୁଝିହେଲା ଫ୍ରେଣ୍ଡସ୍? ଆଣ୍ଡ ଫ୍ରେଣ୍ଡସ୍, ହେଡକ୍ୱାର୍ଟର କୋଉଠି ନା ହେଡକ୍ୱାର୍ଟର ହେଉଛି ଫ୍ରେଣ୍ଡସ୍ ଜର୍ମାନୀରେ ହେଡକ୍ୱାର୍ଟର ଅଛି। ଆଣ୍ଡ ସିଇଓ କିଏ? ଆର୍ନେଫ ରିନଣ୍ଡ, ଆର୍ନେଫ ରିନର୍ଟ। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ is ଯାହାକି education technology company Byju's appointed. ଗୋଟେ ଏଜୁକେସନ ଟେକ୍ନୋଲୋଜି କମ୍ପାନୀ, ଯେମିତି ଆମେ ପଢୁଛେ ଫ୍ରେଣ୍ଡସ୍ ଅନଏକାଡେମୀ, କ୍ୟାରିୟର will, show ଏଇଭଳିଆ ଏଜୁକେସନ ପ୍ଲାଟଫର୍ମ କମ୍ପାନୀ, ସେଇଭଳିଆ ଗୋଟେ ବାଇଜୁସ୍ ଅଛି, ଯାହାକି ଏଜୁକେସନ ପ୍ଲାଟଫର୍ମରେ ଆମର ଅନଲାଇନରେ ଏଜୁକେସନ ଦିଏ, ଫର୍ ଏଜୁକେସନ ପାର୍ପଜଲି ଏଇ ବାଇଜୁସଟା, ଯାହାକି ଆପଏଣ୍ଟେଡ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ global brand ambassador. Global brand ambassador ମାନେ ୱାର୍ଲଡରେ ଯାହାକୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର କୁହାଯାଏ। So for its social impact arm, social impact ମାନେ ସାମାଜିକ ଇମ୍ପାକ୍ଟ ପକାଇବା ପାଇଁ କାହାକୁ, ଯାହାକି ଏଜୁକେସନ ଫର୍ ଅଲ୍ ପାଇଁ ଯାହାକି କାହାକୁ ସୋସିଆଲ ବ୍ରାଣ୍ଡ ଆମ୍ବାସେଡର ବାଇଜୁସ୍ ରଖିଛି ତାକୁ ଫ୍ରେଣ୍ଡସ୍। ସୋ କିଏ ନା ଲିଓନେଲ ମେସି। ତ ଲିଓନେଲ ମେସିକୁ ରଖିଛନ୍ତି ସୋସିଆଲ। ତ ଫ୍ରେଣ୍ଡସ୍, ଲିଓନେଲ ମେସି କୋଉଠିକାର ନା ଆର୍ଜେଣ୍ଟିନା ଫୁଟବଲ ପ୍ଲେୟର। ତ ଆର୍ଜେଣ୍ଟିନା ଫୁଟବଲ ପ୍ଲେୟର ଲିଓନେଲ ମେସିକୁ ଯାହାକି ଆମର ଏଜୁକେସନ ଫର୍ ଅଲ୍ ଯାହାକି ବାଇଜୁସ୍ ରଖିଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍, ଯାହାକି who has become the new national icon of Election Commission? Election କମିଶନରେ national icon ଭାବେ କାହାକୁ ରଖାଯାଇଛି ଫ୍ରେଣ୍ଡସ୍? ସୋ କାହାକୁ? ପଙ୍କଜ ତ୍ରିପାଠୀକୁ। ସୋ ପଙ୍କଜ ତ୍ରିପାଠୀକୁ ଯାହାକି ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯାହାକି ଏଷ୍ଟାବ୍ଲିଶ କେବେ ହେଇଥିଲା ଫ୍ରେଣ୍ଡସ୍? ନା 25 ଜାନୁଆରୀ 1950ରେ। 25 ଜାନୁଆରୀ 1950ରେ ତାକୁ କରାହେଇଥିଲା, ଏଷ୍ଟାବ୍ଲିଶ କରାହେଇଥିଲା। ହେଡକ୍ୱାର୍ଟର ହେଉଛି ଫ୍ରେଣ୍ଡସ୍ କେଉଁଠି ନା ନ୍ୟୁ ଦିଲ୍ଲୀରେ ହେଡକ୍ୱାର୍ଟର ଅଛି। ଏବଂ ଫ୍ରେଣ୍ଡସ୍, ଚିଫ୍ ଇଲେକ୍ସନ କମିଶନର ଏବେ ଅଫ୍ ଇଣ୍ଡିଆରେ କିଏ ଅଛି? ଏବେ ରିସେଣ୍ଟଲି ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆରେ କିଏ ଅଛି ଫ୍ରେଣ୍ଡସ୍? ନା ରାଜୀବ କୁମାର friends, Rajiv Kumar friends. Next question is ଯାହାକି who has become the friendship ambassador Switzerland tourism? ତ ସୁଇଜରଲ୍ୟାଣ୍ଡ ଟୁରିଜିମରେ ଫ୍ରେଣ୍ଡସିପ୍ ଆମ୍ବାସେଡର ଭାବେ କାହାକୁ ରଖାଯାଇଛି? ସୋ କାହାକୁ ରଖାଯାଇଛି ଫ୍ରେଣ୍ଡସ୍? ନା ନୀରଜ ଚୋପ୍ରା। ତ ସମସ୍ତେ ଆମେ ଜାଣିଥିବା ନୀରଜ ଚୋପ୍ରା କିଏ ନା ନୀରଜ ଚୋପ୍ରା ହେଉଛି ଗୋଟେ ଇଣ୍ଡିଆନ। ଇଣ୍ଡିଆନ କିଏ? ଦେଖ ଫ୍ରେଣ୍ଡସ୍, ଯାହାକି ଇଣ୍ଡିଆନ। ତ ନୀରଜ ଚୋପ୍ରା ଆମେ ଯେ କହିଲେ ସୁଇଜରଲ୍ୟାଣ୍ଡ ଟୁରିଜିମରେ ଫ୍ରେଣ୍ଡସିପ୍ ଆମ୍ବାସେଡର ରଖାହେଇଛି। ତ ସେଇ ଯେ ସୁଇଜରଲ୍ୟାଣ୍ଡର ଫ୍ରେଣ୍ଡ କ୍ୟାପିଟାଲ କୋଉଠି ନା ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ। ଆଣ୍ଡ କରେନ୍ସି କ'ଣ ନା Swiss francs. So Swiss franc friend. ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଆମେ ପଢିବା, ଯାହାକି who has become the brand ambassador of IBA OMR World Boxing Championship, ଯାହାକି 2023ରେ ଫ୍ରେଣ୍ଡସ୍? ତ IBA OMR World Boxing Championship 2023ରେ କାହାକୁ ରଖାହେଇଛି ନା ଫ୍ରେଣ୍ଡସ୍, ଯାହାକି ଫରହାନ ଅଖ୍ତର ଆଉ ହେଉଛି ମେରିକମ୍। ତ ମେରିକମ୍ ତ ଆମେ ଜାଣିଛେ ଫ୍ରେଣ୍ଡ, ବକ୍ସର ଜଣେ, ଆଉ ଫରହାନ ଅଖ୍ତର ହେଉଛି ଗୋଟେ ଫିଲ୍ମ ପ୍ରଡ୍ୟୁସର। ସୋ ଫରହାନ ଅଖ୍ତର ଗୋଟେ ଫିଲ୍ମ ରିଲେଟେଡ୍ ରହୁଛି ଆଉ ଜଣେ ବକ୍ସର ରହୁଛି ମେରିକମ୍। ତ ଏ ଦୁଇ ଜଣ କ'ଣ ରହିଛି ଫ୍ରେଣ୍ଡସ୍, ଯାହାକି IBA OMR World Boxing Championship 2023ରେ ambassador ଅଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଆମେ କ'ଣ ପଢିବା ନା ନେକ୍ସଟ କ୍ୱେଶ୍ଚନ ହେଉଛି who has become the new brand ambassador of Viacom 18? Viacom 18 ଗୋଟେ କମ୍ପାନୀ ଫ୍ରେଣ୍ଡ, ଯାହାକି ସେଥିରେ ଆମର କିଏ ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି ଫ୍ରେଣ୍ଡସ୍? ତ କିଏ ଅଛି ଫ୍ରେଣ୍ଡସ୍ ନା MS Dhoni ଅଛି। ଯେ ଆମେ ଜାଣିଛେ MS Dhoni କିଏ? ଜଣେ କ୍ରିକେଟର। ଇଏ ଜଣେ ହେଉଛି କ'ଣ ଫ୍ରେଣ୍ଡସ୍ ନା କ୍ରିକେଟର ଅଛନ୍ତି। ତ ଭିଆକମ୍ 18 ଦେଖ ଫ୍ରେଣ୍ଡସ୍, ଭିଆକମ୍ 18ରେ ଯାହାକି ଆମର MS Dhoni ଅଛନ୍ତି, ଯାହାକି ଏହାର ହେଡକ୍ୱାର୍ଟର କୋଉଠି? ଭିଆକମ୍ 18, ଭିଆକମ୍ 18ରେ ହେଡକ୍ୱାର୍ଟର ହେଉଛି ଫ୍ରେଣ୍ଡସ୍ ମୁମ୍ବାଇ। ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ହେଉଛି ନଭେମ୍ବର 2007ରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାକି ଏହାର CEO ହେଉଛି ଜ୍ୟୋତିଷ ଦେଶପାଣ୍ଡେ। ଜ୍ୟୋତିଷ ଦେଶପାଣ୍ଡେ ହେଉଛି ଏହାର CEO। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍ ଆମେ ପଢିବା, ଯାହାକି who has become the new brand ambassador of PepsiCo? PepsiCo ଯେମିତି ଫ୍ରେଣ୍ଡ ଦେଖ ଫ୍ରେଣ୍ଡସ୍, ଆମେ କୋକା କୋଲା ଖାଉଛେ, ସ୍ପ୍ରାଇଟ୍ ଖାଉଛେ, ସୋ ପେପ୍ସିକୋ ବି ସେଇଭଳିଆ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଯାହାକି ସେଥିରେ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି? ବୁଝିହେଲା ଫ୍ରେଣ୍ଡସ୍? ସୋ ପେପ୍ସିକୋରେ କିଏ ଅଛନ୍ତି, ଯାହାକି ଆପଣମାନେ ଫଟୋ ଦେଖିକି ଫ୍ରେଣ୍ଡସ୍ ବୁଝିପାରୁଥିବେ, ଯାହାକି ଆମର କିଏ ଅଛି ନା ରଣବୀର ସିଂ ହେଉଛି ପେପ୍ସିକୋରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ପେପ୍ସିକୋଟା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1950ରେ ପେପ୍ସିକୋ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଫ୍ରେଣ୍ଡସ୍। ସେଟା ହେଉଛି ହେଡକ୍ୱାର୍ଟର କୋଉଠି ଫ୍ରେଣ୍ଡସ୍ ନା ନ୍ୟୁୟର୍କ। ନ୍ୟୁୟର୍କଟା କୋଉଠି? ନ୍ୟୁୟର୍କ ଗୋଟେ ଜାଗା ୟୁଏସ୍ଏରେ ହେଇଥିଲା। ନ୍ୟୁୟର୍କ ୟୁଏସ୍ଏରେ ଗୋଟେ ହେଇଥିଲା। ବୁଝିଗଲା ଫ୍ରେଣ୍ଡସ୍? ଆଣ୍ଡ CEO କିଏ ଅଛି ନା ରାମୋ ଲଗିତୁଆକାଟା, ଯାହାକି ସେଥିରେ ଆମର CEO ଅଛି ପେପ୍ସିକୋରେ। ବୁଝିଗଲା friends, PepsiCo related. So next question ଆମେ ଫ୍ରେଣ୍ଡ ପଢିବା। ନେକ୍ସଟ କ୍ୱେଶ୍ଚନ ହେଉଛି who has become the new brand ambassador of digital streaming platform Jio Cinema? ଯେମିତି ଜିଓ ଟିଭି, ଆମର ଜିଓ ହେଉଛି ଗୋଟେ କ'ଣ ନା ଜିଓ ଗୋଟେ ସିମ୍ ଆସିଛି, ତ ସେଥିରେ ଗୋଟେ ଜିଓ ସିନେମା, ଯାହାକି streaming platform. Streaming platform means friends ନା ଗୋଟେ ୱାନ୍ ଟାଇପ୍ର ଟେଲିଭିଜନ ଟାଇପ୍ର, ଯାହାକି ଷ୍ଟ୍ରିମିଂ ଚାଲିବ, ମାନେ ଜିଓ ସିନେମାରେ ଆମର ଷ୍ଟ୍ରିମିଂ ମାନେ ଲାଇଭ୍ ଚାଲିବ, ଲାଇଭ୍ ଭିଡ଼ିଓ ଚାଲିବ। ତ ସେଇଟା ହେଉଛି ଷ୍ଟ୍ରିମିଂ ପ୍ଲାଟଫର୍ମ, ଯାହାକି ଜିଓ ସିନେମାରେ ଆମର ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି, ଯାହାକି ନ୍ୟୁ ବ୍ରାଣ୍ଡ ଆମ୍ବାସେଡର ହେଇଛି ସୂର୍ଯ୍ୟ କୁମାର ଯାଦବ, ଆଉ ଜଣେ କିଏ ଅଛି ଫ୍ରେଣ୍ଡ ନା ରୋହିତ ଶର୍ମା। ତ ଇଏ ଫ୍ରେଣ୍ଡ ଦି ଜଣ ଅଛନ୍ତି, ଯାହାକି ଦି ଜଣ ହେଉଛନ୍ତି କ୍ରିକେଟର। ତ ଦି ଜଣ ହେଉଛି କ'ଣ ନା କ୍ରିକେଟର। ସୂର୍ଯ୍ୟ କୁମାର ଯାଦବ ଆଉ ରୋହିତ ଶର୍ମା ହେଉଛି ଫ୍ରେଣ୍ଡସ୍ ଯାହାକି କ୍ରିକେଟର। ବୁଝିଗଲା friends? Next question is that friends, who has become the new brand ambassador of hair oil? Hair oil brand ambassador, ଯେ ହେୟାର ଗୋଟେ ଆମେ ଅଏଲ ଲଗାଉଛେ, ଯାହାକି hair oil brand ambassador, hair oil Nihar Naturals Shanti Amla campaign, बाल बढ़ेगा, बाल बढ़ेगा, बच्चे पढ़ेंगे। ତ बाल बढ़ेंगे, बच्चे पढ़ेंगे। ତ ଏଇଠାର ଗୋଟେ ଆମର ହେଉଛି କ'ଣ ନା ଆଲିଆ ଭଟ୍ଟ କ'ଣ ନା ଏଥିରେ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସେଡର ଅଛି। ବୁଝିହେଲା friends? Next question is who has become the new brand ambassador of Duroflex Private Limited? Duroflex ତ ସମସ୍ତେ ଜାଣିଥିବ ଫ୍ରେଣ୍ଡସ୍। ସୋ ଡ୍ୟୁରୋଫ୍ଲେକ୍ସ ପ୍ରାଇଭେଟ ଲିମିଟେଡରେ କାହାକୁ ରଖାହେଇଛି ନା ଆମର ଫ୍ରେଣ୍ଡସ୍ ବିରାଟ କୋହଲିକୁ। ତ ବିରାଟ କୋହଲିକୁ ଡ୍ୟୁରୋଫ୍ଲେକ୍ସ ପ୍ରାଇଭେଟ ଲିମିଟେଡରେ ବ୍ରାଣ୍ଡ ଆମ୍ବାସେଡର ଭାବରେ ରଖାହେଇଛି ଫ୍ରେଣ୍ଡସ୍। ବୁଝିହେଲା friends? Next question is friends, ଯାହାକି Who has become the new brand ambassador of retail beauty retail venture of Tira? Tira ଗୋଟେ beauty, one type of beauty retailer ରଖାହେଇଛି, ଯାହାକି ତିନି ଜଣଙ୍କୁ ରଖାହେଇଛି ବ୍ରାଣ୍ଡ ଆମ୍ବାସେଡର ଭାବେ। ତିନି ଜଣ କ'ଣ କ'ଣ ଫ୍ରେଣ୍ଡସ୍? ନା ତିନି ଜଣ କ'ଣ ହେଉଛି କିଆରା ଆଡଭାନୀ, କିଆରା ଆଡଭାନୀ ଜଣେ ରଖାହେଇଛି, କରୀନା କାପୁର ଆଉ ହେଉଛି କ'ଣ ନା ସୁହାନା ଖାନ। ତ ଅଲ୍ ସୁଇଟେବୁଲ୍ ଅଲ୍ ମାନେ ସମସ୍ତଙ୍କୁ। ତ କରୀନା କାପୁର ଆପଣ ଦେଖିଲେ ଫ୍ରେଣ୍ଡସ୍, ଯାହାକି ଆଉ ଗୋଟେ ହେଉଛି କିଆରା ଆଡଭାନୀ, ଆଉ ହେଉଛି କ'ଣ ନା ସୁହାନା ଖାନ। ଏଇ ତିନି ଜଣଙ୍କୁ ଆମର ରଖାହେଇଛି ତିରାରେ ବ୍ରାଣ୍ଡ ଆମ୍ବାସେଡର ନ୍ୟୁ ଭାବେ ରଖାହେଇଛି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖ ଫ୍ରେଣ୍ଡସ୍, ଆମେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବା, ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଯୋଗାଇ ଦେବୁ ଆଉ ଭଲ ଭଲ ଇନଫର୍ମେଟିଭ୍ ଆଉ ଏଜୁକେସନ୍ ରିଲେଟେଡ଼୍ରେ ଅପଡ଼େଟ୍ ୱାଇଜ୍, ଏକ୍ଜାମ୍ର ଏକ୍ଜାମ୍ ସିଲେବାସ୍ ୱାଇଜ୍ରେ ଆମେ ଆପଣଙ୍କୁ ଯୋଗାଇ ଦେବୁ। ସୋ ସବସ୍କ୍ରାଇବ୍ କରିବେ ପିଲାମାନେ, ସାଗର ସାର୍କୁ ସପୋର୍ଟ କରନ୍ତୁ। ସାଗର ସାର୍, ଜନ୍ମଞ୍ଜୟ ସାର୍ ଆଣ୍ଡ ଆମର କୋଅର୍ଡିନେଟର ମନୋଜ ପାତ୍ରଙ୍କୁ ସପୋର୍ଟ କରନ୍ତୁ ସମସ୍ତେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା କ'ଣ ଫ୍ରେଣ୍ଡସ୍, ଯାହାକି ଯେ who has become the new brand ambassador of Zebronic TV? ତ ଜେବ୍ରନିକ୍ ଟିଭିରେ ଯାହାକି ନ୍ୟୁ ବ୍ରାଣ୍ଡ ଆମ୍ବାସେଡର କିଏ ଅଛି ଫ୍ରେଣ୍ଡସ୍? ଯାହାକି ହ୍ରିତିକ ରୋଶନ। ତ ହ୍ରିତିକ ରୋଶନରେ କ'ଣ ନା ହ୍ରିତିକ ରୋଶନକୁ ଜେବ୍ରନିକ୍ ଟିଭିରେ ଆମର ରଖାହେଇଛି ଯାହାକି ବ୍ରାଣ୍ଡ ଆମ୍ବାସେଡର। ବୁଝିଗଲା ଫ୍ରେଣ୍ଡସ୍? ଜେବ୍ରନିକ୍ ଟିଭି, ଜେବ୍ରନିକ୍ରେ କିବୋର୍ଡ଼ ଆସେ, ଆମେ ଯେବେ କମ୍ପ୍ୟୁଟର ୟୁଜ୍ କରୁଛେ କିବୋର୍ଡ଼, ଜେବ୍ରନିକ୍ ମାଉସ୍ ଆସେ ଫ୍ରେଣ୍ଡ। ତ ଏଇସବୁ ପ୍ରଡକ୍ଟରେ ସେଇଭଳିଆ ଜେବ୍ରନିକ୍ ଗୋଟେ ଟିଭି ଆସୁଛି ଏବେ, ସେଥିରେ ବ୍ରାଣ୍ଡ ଆମ୍ବାସେଡର ଆମ କାହାକୁ ରଖାହେଇଛି ନା ହ୍ରିତିକ ରୋଶନକୁ ଫ୍ରେଣ୍ଡସ୍। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ପଢ଼ିବା friends? Who has become the new brand ambassador of snack brand Tagrap Foods? Okay friends, ତ କାହାକୁ ରଖାହେଇଛି ନା ଶିଖର ଧାୱନକୁ। ବୁଝିହେଲା? ଶିଖର ଧାୱନ କ'ଣ ଫ୍ରେଣ୍ଡସ୍? ନା ଜଣେ କ୍ରିକେଟର। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ is ଯାହାକି who has become the new brand ambassador of Fastrack Smart? ତ ଫାଷ୍ଟ୍ରାକ୍ ସ୍ମାର୍ଟରେ କାହାକୁ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସେଡର ଭାବେ ରଖାହେଇଛି ଫ୍ରେଣ୍ଡସ୍? ଯାହାକି ରଣବୀର ସିଂଙ୍କୁ ଫାଷ୍ଟ୍ରାକ୍ ସ୍ମାର୍ଟରେ ରଣବୀର ସିଂଙ୍କୁ ରଖାହେଇଛି। ବୁଝିହେଲା friends? Next question friends, who has become the new brand ambassador of gaming platform Zupee? ଯୋଉ ଗୋଟେ ଗେମିଂ ପ୍ଲାଟଫର୍ମ ଅଛି, ଯେମିତି ଗେମିଂରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଥାଏ, ତ ସେଇ ବହୁତ ଗୁଡ଼ିଏ ପ୍ଲାଟଫର୍ମରୁ ଜୁପି ବି ଗୋଟେ ନୂଆ ପ୍ଲାଟଫର୍ମ ଯାହାକି ଇନିସିଏଟିଭ୍ ହେଇଛି, ଯାହାକି ଜୁପି, ସେଥିରେ ତାକୁ ବ୍ରାଣ୍ଡ ଆମ୍ବାସେଡର ନୂଆ ଭାବେ କାହାକୁ ରଖାହେଇଛି ନା ଆପଣମାନେ ଫଟୋ ଦେଖିକି ସାଙ୍ଗ ଫ୍ରେଣ୍ଡ ଜାଣିପାରୁଥିବେ ନା କପିଲ ଶର୍ମାକୁ ରଖାହେଇଛି, ଯାହାକି ଜୁପିରେ କପିଲ ଶର୍ମାକୁ ବ୍ରାଣ୍ଡ ଆମ୍ବାସେଡର ରଖାହେଇଛନ୍ତି। Next question is that friends, ଯାହାକି who has become the tourism brand ambassador of Tripura state? So tourism brand ambassador Tripura state ରେ କାହାକୁ ବ୍ରାଣ୍ଡ ଆମ୍ବାସେଡର ଭାବେ ରଖାହେଇଛି ଫ୍ରେଣ୍ଡସ୍? ସୋ ସୌରଭ ଗାଙ୍ଗୁଲିକୁ ଆମ ରଖାହେଇଛି ତ୍ରିପୁରା ଷ୍ଟେଟ୍ରେ ଟୁରିଜିମ୍ ବ୍ରାଣ୍ଡ ଆମ୍ବାସେଡର। ବୁଝିହେଲା friends? Next question is who has become the new brand ambassador of motorcycle oils Sale India? ତ ମୋଟରସାଇକେଲ ଅଏଲ୍ ସେଲ୍ ଇଣ୍ଡିଆରେ କାହାକୁ ରଖାହେଇଛି ଫ୍ରେଣ୍ଡସ୍? ନା ଶହୀଦ କାପୁରକୁ। ତ ଶାହିଦ କାପୁରକୁ ମୋଟରସାଇକେଲ ଅଏଲ୍ ସେଲ୍ ଇଣ୍ଡିଆରେ ରଖାହେଇଛି। Next question is friend, who has become the new brand ambassador of petroleum brand? Petroleum ଗୋଟେ ବ୍ରାଣ୍ଡ ଅଛି ମୋବିଲ, ମୋବିଲ ଗୋଟେ ଅଛି, ହେଲା ଫ୍ରେଣ୍ଡସ୍? ତ ମୋବିଲ ଗୋଟେ ଅଛି ପେଟ୍ରୋଲିୟମ ବ୍ରାଣ୍ଡରେ, କାହାକୁ ବ୍ରାଣ୍ଡ ଆମ୍ବାସେଡର ରଖାହେଇଛି ନା ହ୍ରିତିକ ରୋଶନକୁ। ମୋବିଲ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେ ମୋବିଲ ଗୋଟେ ୱାନ୍ ଟାଇପ୍ର, ଆମେ ଯେ ପେଟ୍ରୋଲ ଇଞ୍ଜିନକୁ କୁଲିଂ କରିବା ପାଇଁ, ଇଞ୍ଜିନ ଚାଲିବା ପାଇଁ ଗୋଟେ ମୋବିଲ ପକାଯାଏ। ତ ସେଇ ମୋବିଲ ତାକୁ କୁହାଯାଏ ଏକ୍ସନ୍ ମୋବିଲ, ତାକୁ ଏକ୍ସନ୍ ମୋବିଲ କୁହାଯାଏ। ତ ସେଇଟା ୟୁଜ୍ କରିବା ପାଇଁ କାହାକୁ ବ୍ରାଣ୍ଡ ମାନେ ସେଟାକୁ ମାନେ ହାଇଲାଇଟେଡ୍ରେ ବ୍ରାଣ୍ଡ ଆମ୍ବାସେଡର କାହାକୁ ରଖାହେଇଛି ଫ୍ରେଣ୍ଡସ୍? ନା ହ୍ରିତିକ ରୋଶନକୁ। ବୁଝିଗଲା friends? And last question friends, ଯାହାକି who has become the new brand ambassador of Hyundai Motor India Limited? Hyundai Motors ସମସ୍ତେ ଜାଣିଥିବ ଫ୍ରେଣ୍ଡସ୍। ତ ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡ୍ରେ କାହାକୁ ରଖାହେଇଛି ଫ୍ରେଣ୍ଡସ୍? ଯାହାକି ଆମର ରଖାହେଇଛି ଯାହାକି ୟସ୍ତିକା ଭାଟିଆ ଆଣ୍ଡ ରେଣୁକା ସିଂ ଠାକୁର। ତ ୟସ୍ତିକା ଭାଟିଆ ଆଉ ରେଣୁକା ସିଂ ଠାକୁରକୁ ଦୁଇ ଜଣକୁ ବା ବହୁତ ସୁଇଟେବଲରେ ରଖାହେଇଛି, ଯାହାକି ତ କ'ଣ ନା ଏମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର ହେଉଛି ହୁଣ୍ଡାଇ ମୋଟର୍ସ ଆଉ ଇଣ୍ଡିଆ ଲିମିଟେଡ଼ରେ ବ୍ରାଣ୍ଡ ଆମ୍ବାସାଡର ଦୁଇ ଜଣ ରଖାହେଇଛି। ତ ଫ୍ରେଣ୍ଡସ୍, ଆଟଲିଷ୍ଟରେ ଆମେ କ'ଣ କହିବା ନା ଆପଣମାନେ ବୁଝିପାରୁଛନ୍ତି ଯଦି କମେଣ୍ଟ କରନ୍ତୁ, କ'ଣ ଅସୁବିଧା ରହିଲା, କ'ଣ ହେଲା ଜିନିଷଟା, କେମିତି ଆଉ ଅପଡେଟ୍ କରିବା। ଆପଣଙ୍କ ରିଲେଟେଡ଼ରେ ଆମେ ବନେଇବା କ୍ୱେଶ୍ଚନ୍ ଯେ ଆପଣଙ୍କର କ'ଣ ଜିନିଷ ଚାହୁଁଛନ୍ତି, କେମିତି ଆଉ କ'ଣ କ'ଣ ଆପଣଙ୍କର ଡିମାଣ୍ଡ ଅଛି, ତ ସେଥିରେ କମେଣ୍ଟ ଦେଇ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଟିକେ ଫ୍ରେଣ୍ଡସ୍ ସେୟାର କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ତ thank you friends, thank you,